Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପୁରା ଆଜି ଆପଣମାନଙ୍କ ସହିତ ଏତେ ଇଜି ଟିପ୍ସଟେ ସେୟାର କରିଛି, ଯେଉଁଟାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଘରେ ଥିବା ଜିନିଷରେ ଆପଣମାନେ ଇଜିଲି ପାଇପାରିବେ, ଯେଉଁଟାକି ହେଉଛି ଆମର ଅଟା। ଅଟା ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ଏମିତି ନାହିଁ କି କେଉଁଠି ଅଟା ନଥିବ, ସମସ୍ତଙ୍କ ଘରେ ପ୍ରାୟ ଅଟା ଥାଏ। ତ ଅଟାରେ ଆପଣମାନଙ୍କ ସହିତ ଆଜି ବ୍ୟୁଟି ଟିପ୍ସ ସେୟାର କରିବି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ଭାବରେ ହ୍ୱାଇଟ୍ କରିବା ସହିତ, ଗ୍ଲୋଇଂ କରିବା ସହିତ ଆପଣଙ୍କ ସ୍କିନ୍କୁ ଖରା ଦିନରେ କଳା ନ ପକାଇବା ପାଇଁ ଟ୍ରାଏ କରିବ। ତ ସେଥିପାଇଁ ପ୍ରଥମେ ଆପଣମାନେ ନେବେ ଅଟା, ତାପରେ ନେବେ ହଳଦୀ। ତ ହଳଦୀ ତ ଜାଣିଛନ୍ତି ଆପଣମାନେ ଆମ ବ୍ୟୁଟି ପାଇଁ କେତେ ମାନେ ବେନିଫିଟ୍ ଦିଏ ହଳଦୀ ଆଉ ଅଟା, ଏଇ ଦୁଇଟା ଯାକ ନେବେ। ମୁଁ କେତିକି ପରିମାଣରେ ସବୁ ଜିନିଷ ଆଡ଼୍ କରିବେ ମୁଁ ଆଗକୁ କହିବି, ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଧ୍ୟାନର ସହିତ ଦେଖନ୍ତୁ। ତ ତାପରେ ଆପଣମାନେ ଥାର୍ଡ଼ରେ ନେବେ ଦହି। ଦହି ତ ପ୍ରାୟ ଖରାଦିନ ସମସ୍ତେ ଘରେ ରଖିଥାନ୍ତି, କିନ୍ତୁ ଅଟା, ଦହି ୟା ବଦଳ ଆପଣମାନେ ଆଉ କ'ଣ ସବୁ ବ୍ୟବହାର କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ନିହାତି ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଟିପ୍ସଟିକୁ ବୁଝନ୍ତୁ, ତାପରେ ୟାକୁ ଆପ୍ଲାଏ କରନ୍ତୁ। ଚାରିରେ ଆପଣମାନେ କ'ଣ ନେବେ? ଛୋଟ ଖଣ୍ଡେ ଆଲୋଭେରା। ତ ଆପଣମାନେ ପ୍ରାୟ ସମସ୍ତେ ତ ଘରେ ଲଗେଇଥାନ୍ତି। ଯଦି ଆପଣମାନେ ଆଲୋଭେରା ନାହିଁ, ୟା ଜାଗାରେ କ'ଣ ନେବେ ମୁଁ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଆଲୋଭେରାକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେଇଥିବେ। ପରିଷ୍କାର ଧୋଇ ସାରିଲା ପରେ ତାର ଗ୍ରୀନ୍ ଉପର ଆଉ ତଳ ପାର୍ଟ ଗୁଡ଼ାକ ବାହାର କରି ତା ଭିତରର ହ୍ୱାଇଟ୍ ଅଂଶଟାକୁ ଆପଣମାନେ ନେଇଯିବେ। ତ ଏଇ ଟାଇପ୍ର ଛୁରୀ କିମ୍ବା ଚାମଚ, ପତଳା ଚାମଚ ଯଦି ଆପଣମାନେ ହାଲକା ହାଲକା କରିବେ, ତାର ପୁରା ଭଲ ଭାବରେ ଯେଉଁ ଆମର ନାଳ ଅଂଶଟା ଜୁସ୍ ଟାଇପ୍ର ବାହାରି ପଡ଼ିବ। ତ ଆପଣମାନେ ଏଇଟା ନେବେ, ଆଉ ବେଶୀ ନେବେନି, ଦେଖିକି ଆପଣମାନେ କେତିକି ବ୍ୟବହାର କରିବେ, କାରଣ ଆପଣମାନେ ଫୁଲ୍ ବଡ଼ିରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଯେକୌଣସି ମାନେ ଯେମିତି ଆମର କହୁଣୀ ହେଉ, ବେକ ହେଉ, ଫେସ୍ ହେଉ, ହାତ ହେଉ, ପାଦ ହେଉ, ଗୋଡ଼ ହେଉ, ଆପଣମାନେ ସବୁ ଜାଗାରେ ୟାକୁ ଲଗେଇ ପାରିବେ ଏଇ ପ୍ୟାକ୍ଟିକୁ। ତ ସେଥିପାଇଁ ଆପଣମାନେ ଯେତିକି ବନେଇବେ ଏଇ ହିସାବରେ ନେବେ। ତ ଏଇଠି ମୁଁ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଗୋଟେ ଆଲୋଭେରାକୁ କାଟିକି ତାଥିରୁ ଆପଣମାନେ ଏଇଥିରୁ ବାହାର ନେବେ ହ୍ୱାଇଟ୍ ଅଂଶଟା। ଦେଇସାରିଲା ପରେ ଆଉ ଏଇଠି ଦହି ଅଛି 2 ଚାମଚ, 2 ଚାମଚ ଦହି ଅଛି ଆଉ ଆଲୋଭେରା ରସକୁ ଆପଣମାନେ ଦେଇଦେବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ୟା ଜାଗାରେ ଆପଣମାନେ ଆଲୋଭେରା ଜେଲ୍ ନେଇପାରିବେ 1 ଚାମଚ। ଆଲୋଭେରା ଜେଲ୍ ତ ନର୍ମାଲ ସମସ୍ତେ ଦୋକାନରେ ମିଳିପାରୁଛି, ମାର୍କେଟରୁ ନେଇ ଆସିବେ କିମ୍ବା ଅନଲାଇନ୍ ମଗାଇ ପାରିବେ। ତାପରେ ନେବେ ଅଟା। ଅଟା ନେବେ ଆପଣମାନେ ଏଇ ଚାମଚରେ 2 ଚାମଚ ଅଟା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବେସନ ୟା ଜାଗାରେ ଆପଣମାନେ ନେଇପାରିବେ। ତାପରେ ନେବେ ଆପଣମାନେ 1 ପିଞ୍ଚ ପାଖାପାଖି ହଳଦୀ। ଯଦି ଆପଣମାନେ ହଳଦୀ ବେଶୀ ଲଗାଇବାକୁ ପସନ୍ଦ କରନ୍ତିନି, ମାତ୍ର ସାମାନ୍ୟ 1 ପିଞ୍ଚ ନିଅନ୍ତୁ। ଏବେ ଆପଣମାନେ କ'ଣ କରିବେ? ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଜିନିଷ ବନାନ୍ତୁ, ତାକୁ ପ୍ରଥମେ ଭଲ ଭାବରେ ସବୁ ଜିନିଷ ମିଶିବାକୁ ଦେବେ, ଯେଉଁଟାକି ଆପଣଙ୍କର ଭଲରେ ସବୁ ଇକ୍ୱାଲି ମିଶିଲେ ଆପଣଙ୍କ ଫେସ୍ ହେଉ କିମ୍ବା ସ୍କିନ୍ରେ ଲଗାଇଲେ ଆପଣଙ୍କର ଭଲ ଭାବରେ ରେଜଲ୍ଟ ଦେବ। ତ ପୁରା ଆପଣମାନେ ସ୍ପିଡ଼ ହାତରେ ୟାକୁ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ ଏହାର ଗୋଟେ ହାଲକା ଅଲଗା ଟାଇପ୍ର ଗୋଟେ କଲର୍ ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ମିଶେଇ ନେଉଛି। ତ ଆପଣମାନେ ସାଙ୍ଗମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣମାନେ କେଉଁ ଅଲଗା ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ। ତା ସହିତ ଆପଣମାନେ ଏଇ ନ୍ୟାଚୁରାଲ୍ ଜିନିଷ ଘରେ ବନାନ୍ତୁ, ଲଗାନ୍ତୁ, ନିହାତି ଆପଣଙ୍କର ସ୍କିନ୍କୁ ବେନିଫିଟ୍ ଦେବ। ମୁଁ ନିଜେ ବ୍ୟବହାର କରିଛି ଆଉ ରେଜଲ୍ଟ ବହୁତ ସୁନ୍ଦର ଭାବରେ ମୁଁ ପାଇପାରିଛି। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଫେସ୍ ହେଉ କିମ୍ବା ଯେକୌଣସି ସ୍କିନ୍ ଆପଣମାନେ ଲଗେଇବେ, ତାକୁ ଭଲ ଭାବରେ କ୍ଲିନ୍ କରିନେବେ ମାନେ ଆପଣଙ୍କ ଫେସ୍କୁ। ତାପରେ ଆପଣମାନେ ୟାକୁ ଲଗେଇବେ। ତ ଦେଖନ୍ତୁ, ମୁଁ ଏଇଠି ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ବ୍ରସ୍ ସାହାଯ୍ୟରେ ଆପଣମାନେ ଲଗେଇ ପାରିବେ, ନହେଲେ ଆପଣମାନେ ନର୍ମାଲ ହାତରେ ନେଇକି ମସାଜ କରିକି ଲଗେଇ ପାରିବେ। ତ ଦେଖନ୍ତୁ, ହାଲକା ହାଲକା ଆମେ ପ୍ରଥମେ ବ୍ରସ୍ରେ ଲଗେଇ ନେବା, ତାପରେ ହାତରେ ମୁଁ ଲଗେଇକି ମସାଜ କରିକି ଦେଖେଇବି ଆପଣମାନେ କିପରି ଭାବରେ ୟାକୁ ମସାଜ କରିବେ। ଆଉ ଫେସ୍ରେ ଯଦି ଆପଣମାନେ ଲଗେଇବେ ନା, ଗୋଟେ ହାଲକା ସ୍ମୁଥଲି ଯଦି ମସାଜ କରିବେ, ଆପଣଙ୍କ ସ୍କିନ୍ର ବହୁତ ସୁନ୍ଦର ଗୋଟେ ଗ୍ଲୋ ଆସିବ। ଜମା ବି ଆପଣମାନେ ରଗଡ଼ିବେନି କି ବେଶୀ ହାଇ ସ୍ପିଡ଼ କରିବେନି। ଆପଣମାନେ ନର୍ମାଲ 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 ଯଦି ଆପଣମାନେ ଲଗେଇକି ପ୍ୟାକ୍କୁ ମସାଜ କରିବେ, ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଆପଣଙ୍କର ସ୍କିନ୍ରେ ଥିବା ଡଷ୍ଟ ଧୂଳି ଯେତେ ସବୁ ଲାଗିଥିବ ତା ସହିତ ୟା ସହିତ ପଳେଇ ଆସିବ। ତାପରେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଦେଖନ୍ତୁ, ମୁଁ ହାତରେ ନେଇକି ଦେଖିଦେଉଛି। ଏପରି ହାଲକା ହାଲକା ମୁଭମେଣ୍ଟ କରି କରି ଆପଣମାନେ ମସାଜ କରିବେ। ଯେହେତୁ ଫେସ୍ଟା ଆମର ନର୍ମାଲ ମାନେ ବହୁତ ସଫ୍ଟ ସ୍କିନ୍ ଥାଏ, ତ ସେଥିପାଇଁ ଆପଣମାନେ ହାଲକା ହାଲକା ମସାଜ କରିବେ। ଅଲଗା ବଡ଼ିରେ ଯେକୌଣସି ସ୍କିନ୍ ଲଗାଉଛନ୍ତି, ଆପଣମାନେ ଜୋରରେ କରିପାରିବେ। ତ ଦେଖନ୍ତୁ, ଏଠି ଲଗେଇକି ଏମିତି ଲଗେଇ ସାରିବେ। ଲଗେଇକି ଆପଣମାନେ କ'ଣ କରିବେ? ୟାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏବେ ଖରାଦିନ ଚାଲିଛି, ବହୁତ କମ୍ ସମୟ ଭିତରେ ଶୁଖିଯିବ, ଯେମିତି 10-15 ମିନିଟ୍ ଭିତରେ ଶୁଖିଗଲା ପରେ ପୁଣି ହାଲକା ହାଲକା ଏମିତି ମସାଜ କରିକି ୟାର ସବୁ ଇଏ ଗୁଡ଼ାକ ଛଡ଼େଇ ନେବେ। ତ ଦେଖନ୍ତୁ, ଆପଣମାନେ ଯଦି ଫେସ୍ରେ ଲଗାଉଛନ୍ତି, ଯଦି ଆପଣଙ୍କ ଫେସ୍ ବହୁତ ସେନ୍ସିଟିଭ୍, ବହୁତ ସଫ୍ଟ, ତାହେଲେ ଆପଣମାନେ ଏଇ ଷ୍ଟେପ୍ ଗୁଡ଼ାକୁ କରନ୍ତୁନି, କାରଣ ନହେଲେ ଆପଣଙ୍କ ସ୍କିନ୍ ରେଡ଼୍ ପଡ଼ିଯିବ। ଯଦି ବି କରୁଛନ୍ତି, ତାହେଲେ ହାଲକା ହାଲକା ଓଦା ହାତରେ ଆପଣମାନେ କରନ୍ତୁ, ନହେଲେ ୟାକୁ ସ୍କିପ୍ କରିଦିଅନ୍ତୁ। ନର୍ମାଲ ପାଣିରେ ଆପଣମାନେ କ'ଣ କରନ୍ତୁ, ଆପଣଙ୍କ ଫେସ୍କୁ ଧୋଇ ଦିଅନ୍ତୁ। କିନ୍ତୁ ଯଦି ଆପଣମାନେ କହୁଣୀ, ବେକ, ଯେଉଁ ଜାଗା ଗୁଡ଼ାକ ଅଧିକା କଳା ପଡ଼ିକି ଥାଏ, ହାତ, ପାଦ, ଗୋଡ଼, ଏଇ ଜାଗାରେ ଲଗାଉଛନ୍ତି, ତାହେଲେ ଏଇ ଷ୍ଟେପ୍ଟାକୁ ପୁଣି ଥରେ ଫଲୋ କରିବେ। ୟାକୁ ନେଇକି ଭଲ ଭାବରେ ହାତରେ ହାଲକା ହାଲକା ମସାଜ କରିକି ରଗଡ଼ିକି ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଧୋଇ ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଓର ଦେଇ କହିପାରିବି, ନ୍ୟାଚୁରାଲ୍ ଜିନିଷ ଯଦି ଆପଣମାନେ କିଛି ଜିନିଷ ୟୁଜ୍ କରିକି ଆପଣଙ୍କ ଫେସ୍ କିମ୍ବା ଆପଣଙ୍କ ବଡ଼ିକୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନଙ୍କୁ ରେଜଲ୍ଟ ଆସିବ। କିନ୍ତୁ ଆପଣମାନେ ଦେଖନ୍ତୁ, ପ୍ରାକୃତିକ ଜିନିଷରେ କଲେ କିଛି ଟିକେ ଟାଇମ୍ ଲାଗେ, ମାନେ ସମସ୍ତଙ୍କୁ, ମୋତେ ନୁହଁ, ସମସ୍ତଙ୍କୁ ଲାଗିବ ଟାଇମ୍। ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ ଆପଣଙ୍କ ସ୍କିନ୍ କେତିକି ପ୍ରୋବ୍ଲେମରେ ରହିଛି। ତ ସେଇ ହିସାବରେ ଆପଣମାନେ କିଛି ଦିନ, ଯେମିତି ସପ୍ତାହେ, 15 ଦିନ, ମାସେ, ଏଇଭଳିଆ ଯଦି ଆମେ କଣ୍ଟିନ୍ୟୁସ୍ କରି ଲଗେଇବେ, ନିହାତି ଆପଣଙ୍କ ସ୍କିନ୍ ନ୍ୟାଚୁରାଲ୍ ୱେରେ ଗ୍ଲୋ କରିବ, ଯେଉଁଟାକି ଆପଣମାନଙ୍କୁ ଆଜୀବନ ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟଟା ହିଁ ରହିବ। ଆଉ ଏମିତି ନର୍ମାଲ୍ ଅଲଗା ଜିନିଷ ଆପଣମାନେ ଲଗେଇଲେ ଇନଷ୍ଟାଣ୍ଟ ଗ୍ଲୋ ହେଇପାରେ, କିନ୍ତୁ ତାପରେ ସେଇ ଜିନିଷଟା ଆପଣମାନଙ୍କର କଣ୍ଟିନ୍ୟୁସ୍ ରହିବନି, କିଛି କ୍ଷଣ ପାଇଁ ରହିବ। ତ ତାପରେ ଆପଣମାନେ ଦେଖନ୍ତୁ, ହାତକୁ ପରିଷ୍କାର ଭାବରେ ପାଣିରେ ଧୋଇ ସାରିଲା ପରେ ଏଠି ମଇଶ୍ଚରାଇଜର କ୍ରିମ୍ ଲଗେଇବେ। ତ ମୁଁ ଏଇଠି କୁକୁମ୍ବର ମାନେ କାକୁଡ଼ିର ମୁଁ ଏଇଠି ମଇଶ୍ଚରାଇଜର କ୍ରିମ୍ଟା ମାନେ ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ବନେଇବା ପାଇଁ, ତାହେଲେ ମୋ ଭିଡ଼ିଓକୁ ଯାଆନ୍ତୁ, ମାନେ ଆଇଡ଼ିକୁ ଯାଆନ୍ତୁ, ମୋ ଭିଡ଼ିଓ ଅଛି, ଲଗେଇ ଦେଖିପାରିବେ, ଆପଣମାନେ ବନେଇକି ଲଗେଇ ପାରିବେ ମଧ୍ୟ। ତ ଦେଖନ୍ତୁ ଲଗେଇକି, ନହେଲେ ଆପଣମାନେ ନର୍ମାଲ୍ ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆପଣମାନେ ଗୋଲାପ ଜଳ, ନଡ଼ିଆ ତେଲ, ଆଲୋଭେରା ଜେଲ୍ ଏଇସବୁ ଜିନିଷ ହାଲକା ମସାଜ କରିଦେବେ, ଯାହାଫଳରେ ଆପଣଙ୍କ ସ୍କିନ୍ଟା ମଇଶ୍ଚରାଇଜର ରହିବ ଆଉ ଆପଣଙ୍କ ସ୍କିନ୍ ଖରା ବେଳେ ଶୁଖିବନି କି ଆପଣଙ୍କ ସ୍କିନ୍ ଡ୍ରାଏ ହେବନି। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ମୁଁ କ'ଣ ସବୁ କହିଲି, କେତେ କେତେ ପରିମାଣ ନେଲି। ତ ନିହାତି ଆପଣମାନେ ନୋଟ୍ କରିନିଅନ୍ତୁ ଆଉ ୟାକୁ ଆପଣମାନେ ମାନେ ବ୍ୟବହାର କରନ୍ତୁ, ୟାକୁ ବନାନ୍ତୁ ଆଉ ବ୍ୟବହାର କରନ୍ତୁ। କେଉଁ ସମୟରେ ଆପଣମାନେ ବ୍ୟବହାର କରିବେ? ତ ୟାକୁ ଆପଣମାନେ ବନେଇକି ସନ୍ଧ୍ୟା ସମୟରେ ଲଗାନ୍ତୁ, ଯେମିତି ରାତିରେ ଶୋଇବା ପୂର୍ବରୁ ଆପଣମାନେ ଲଗାନ୍ତୁ। ଆଉ ୟାକୁ ଆପଣମାନେ ଯଦି ଡେଲି ଲଗେଇ ପାରିବେ, ସବୁଠୁ ବେଷ୍ଟ ହେବ। ଯଦି ଆପଣଙ୍କ ସ୍କିନ୍ ବହୁତ କଳା ଅଛି, ତାହେଲେ ଡେଲି ୟାକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ହାଲକା ସ୍କିନ୍ ହ୍ୱାଇଟ୍ ଅଛି ଆଉ ଟିକେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସପ୍ତାହରେ 2-3 ଥର ଲଗାନ୍ତୁ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।